ତେବେ ହଁ ଭାଇ, ଗରମ ଦିନ ଚାଲିଛି, ତଳଠୁ ଉପର ଯାଏ ସବୁ କିଛି ମାନେ ପୋଡ଼ି ହିଁ ଯାଉଛି। ଆଉ ଏଇଠୁ ମାନେ ପୁରା ଷ୍ଟାର୍ଟ ହେବ ବୋହିବା, ତଳ ପର୍ଯ୍ୟନ୍ତ ସବୁ କିଛି ଓଦା। ମୋତେ ଲାଗୁଛି କେଉଁ ଦିନ ମାନେ 40 ତଳକୁ ହିଁ ଯାଉନି, 40 ଉପରେ ହିଁ ସବୁବେଳେ ରହୁଛି ଟେମ୍ପରେଚର। ହେଲେ ଭାଇ, ଯଦି ଆପଣ ଗୋଟେ ଫୋନ୍ ଧରୁଛନ୍ତି ଆଉ ସେ ଫୋନ୍ଟି ଗରମ ହେଉଛି, ତା ସହିତ ଅଧିକ ଗରମ ହେଉଛି, ଫ୍ରିଜରେ ନାଇଁ ଦେଉନ, ପୁରା ଥଣ୍ଡା ହେଇଯିବ, ଆଉ ଗରମ ହେବନି।
50 रुपया कट ओवर एक्टिंग के वजह से।
ତେବେ ମଜାକ ମାନେ ସାଇଡ଼୍ରେ, ତେବେ ଏଇ ଭିଡ଼ିଓରେ ଆପଣଙ୍କ ଫୋନ୍ ଯେଉଁ ଗରମ ହେଉଛି ନା, ତାର ମାନେ ସଲ୍ୟୁସନ୍ ନେଇକି ଆସିଯାଇଛି, ଯାହାକି ଏଇ ଭିଡ଼ିଓରେ ବହୁତ ସାରା କିଛି ଟିପ୍ସ କହିବି। ତାପରେ ଏଇସବୁ ଟ୍ରିକ୍କୁ ଅନ୍ କରନ୍ତୁ, କିଛି କିଛି ଟ୍ରିକ୍କୁ ବି ଅଫ୍ କରନ୍ତୁ। ତାପରେ ଦେଖନ୍ତୁ, ନିଜ ଫୋନ୍ ମାନେ ଜମାରୁ ଗରମ ହେବନି। ଦେଖିବ ଫୋନ୍ ପୁରା ନିଜେ କହିବ ମୁଁ ଥଣ୍ଡା ହେଇଗଲି। ମାନେ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ବନେଇ ପୁରା ଝାଳରେ ଗାଧେଇ ପଡ଼ିଲେଣି। ଏ ଦେଖ, ଏପଟେ ମାନେ ଭିତର ପୁରା ଓଦା ହେଇସାରିଛି, ଆଉ ଏଠି ଦେଖ ଓଦା, ଆଉ ଏ କାଖ ବି ପୁରା ଓଦା ହେଇଯାଇଛି। ଖାଲି ବାସ୍ ଟିକେ ଟିକେ ଦେଖାଯାଉଛି କ୍ୟାମେରାରେ, ନହେଲେ ଭିତରେ ସବୁ କିଛି ଓଦା ହେଇଯାଇଛି। ଆଉ ମୋର ଏଇ କଷ୍ଟ ପାଇଁ ନିହାତି ଭିଡ଼ିଓ ଗୋଟେ ଲାଇକ୍ ବି କରିବେ। ହେଲେ ତା ପୂର୍ବରୁ ଏଇ ଭିଡ଼ିଓରେ କେବଳ ଦୁଇଟା ହିଁ କମେଣ୍ଟ କରିବେ, ନିଜ ଜିଲ୍ଲାର ନାଁ କ'ଣ ଆଉ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି। ତେବେ ଟିପ୍ସ ନମ୍ବର 1, ଯାହାକି ମୋର ବହୁତ ସାରା ଭାଇମାନେ ନିଜ ଫୋନ୍ରେ ବହୁତ ହି ବଡ଼ ବଡ଼ କାମ କରୁଥିବେ, ଯେପରି ହାଇ ହାଇ
अरे, कहना क्या चाहते हो?
ହେଭି ହେଭି ଗେମ୍କୁ ମାନେ ଫୁଲ୍ ବ୍ରାଇଟନେସ୍ ଦେଇକି ଟୋଟାଲି ଖେଳି ଚାଲିଥିବେ ଘଣ୍ଟା 2 ଘଣ୍ଟା ଧରିକି, ଆଉ ଫୋନ୍ କ'ଣ ଗରମ ହେବନି? ଆଉ ଏଇଠି ଭାଇମାନେ କିଛି କହିବେ, ଆରେ ମୁଁ ତ ଗେମ୍ ହିଁ ଖେଳୁନି, ଟୋଟାଲି ଗେମ୍ ଇନଷ୍ଟଲ୍ ନାହିଁ। ହେଲେ ଆପ୍ଲିକେସନ୍ ତ ଇନଷ୍ଟଲ୍ କରୁଛନ୍ତି ନା, ହେଭି ହେଭି ଆପ୍ଲିକେସନ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆହୁରି ରହିଛି। ତ ସେସବୁ ଆପ୍ ମାନେ ୟୁଜ୍ କରିବା ଦ୍ୱାରା ଫୋନ୍ରେ ମାନେ ବ୍ୟାକଗ୍ରାଉଣ୍ଡରେ ରନ୍ ହିଁ କରିଥାଏ, ଆଉ ତାହାଦ୍ୱାରା ନିଜ ଫୋନ୍ ମାନେ ବହୁତ ହିଟ୍ ହେଇ ଦେଖିଥିବ। ଯଦି ମାନେ ଫେସବୁକ୍ ଆପ୍ ଯଦି ବି ଗୋଟେ ଘଣ୍ଟା କିମ୍ବା ଅଧେ ଘଣ୍ଟା ୟୁଜ୍ କରିଦେବ ନା ଭାଇ, ଫୋନ୍ ମାନେ ପୁରା ହିଁ ଗରମ ହୋଇଯିବ। ବାସ୍ ନିଜ ଫୋନ୍ରେ ଏଇ ସେଟିଂଟୁ ହିଁ କରିଦିଏ। ତ ପ୍ରଥମେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ତଳକୁ ଯିବେ, ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ, ପୁଣି ତଳକୁ ଯିବେ। ଏଇଟା ଆପଣଙ୍କୁ ଭର୍ଜନର ମାନେ ସେଟିଂ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ବିଲ୍ଡ ନମ୍ବର ଯେଉଁ ଦେଖିବାକୁ ମିଳିଯାଉଛି, ତ ଆପଣ ଏଇଠି 7 ଥର ଏମିତି ଟ୍ୟାପ୍ କରିବେ, ଠିକ୍ ଅଛି? 7 ଥର ଟ୍ୟାପ୍ କରିସାରିବା ପରେ ନିଜ ଫୋନ୍ର ପାସୱାର୍ଡ଼ ମାଗିବ, ତ ଆପଣ ପାସୱାର୍ଡ଼କୁ ଏଣ୍ଟର କରିବେ। ଯେପରି ମୁଁ ଏଣ୍ଟର କରିଦେଉଛି। ପାସୱାର୍ଡ଼ ଏଣ୍ଟର କରିସାରିବା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ବାସ୍, ଏବେ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆଡ଼ିସନାଲ୍ ସେଟିଂର ଅପସନ୍ ଦେଖିବାକୁ ମିଳିବ, ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ତଳକୁ ଯିବେ। ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ନୂଆ ସେଟିଂସ୍ ଅନ୍ ହୋଇଯାଇଛି, ଡେଭଲପର ଅପସନ୍, ଠିକ୍ ଅଛି? ତ ଆପଣ ଏଠି କ୍ଲିକ୍ କରିବେ। ହେଲେ ଯଦି ବି ଆପଣଙ୍କର ଡେଭଲପର ଅପସନ୍ ଅନ୍ ହୋଇନାହିଁ, ତାହେଲେ ଆପଣମାନେ ଯଦି ବି କୌଣସି ଅଲଗା କମ୍ପାନୀର ଫୋନ୍ ଧରୁଛନ୍ତି, ତାହେଲେ ବିଲ୍ଡ ନମ୍ବର ଉପରେ 7 ଥର ପ୍ରେସ୍ କରିକି ଡେଭଲପର ଅପସନ୍କୁ ଅନ୍ କରିଦେବେ। ହେଲେ ଗୋଟେ ଗୋଟେ ଫୋନ୍ରେ ଆଡ଼ିସନାଲ୍ ସେଟିଂସର ଅପସନ୍ ଦେଖିବାକୁ ମିଳୁନଥିବ, ଯାହାକି ସେଇଠି ମାନେ ଡେଭଲପର ଅପସନ୍ ଦେଖିବାକୁ ମିଳିଥାଏ। ବାସ୍ ଆପଣମାନେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି DEV, ବାସ୍ ଆପଣମାନେ ଏତିକି ସର୍ଚ୍ଚ କରିବେ, ଡେଭଲପର ଅପସନ୍ ଏଇଠି ମାନେ ଆସିଯିବ। ସେଠି ବି କ୍ଲିକ୍ କରିକି ଆପଣମାନେ ଆସିଯାଇପାରିବେ। ହେଲେ ଏଇଠି ଆପଣଙ୍କୁ ବହୁତ ସାରା ବହୁତ ସାରା ମାନେ ଅଲଗା ପ୍ରକାର ସବୁ ସେଟିଂସ୍ ଦେଖିବାକୁ ମିଳିଯିବ, ଯାହାକି ଆପଣଙ୍କୁ ଏଇଠି ମାନେ ଗୋଟେ ସେଟିଂସ୍ କରିବାକୁ ହିଁ ପଡ଼ିବ। ଆପଣମାନେ ପୁରା ତଳକୁ ଆସିବେ, ପୁରା ତଳକୁ ଆସିବେ, କାହିଁକିନା ସେ ସେଟିଂ ଟିକେ ତଳେ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖାଯାଇଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଯଦି ବି ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ କ୍ଲିକ୍ ହୋଇକି ଅଛି, ତାହେଲେ ଆପଣମାନେ ଏଟମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଏତିକି କ୍ଲିକ୍ କରିସାରିବା ପରେ ଆପଣମାନେ ଏବେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରିବେ ନା, ଯେଉଁ ଆପ୍ଲିକେସନ୍ଟି ୟୁଜ୍ କରୁଥିବେ ସେଇ ଆପ୍ଲିକେସନ୍ଟି କେବଳ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥିବ, ଆଉ ବାକି ଯାକ ସବୁ ଆପ୍ଲିକେସନ୍ ଜମାରୁ ହିଁ ରନ୍ ହିଁ ହେବ ନାହିଁ। ଆଉ ହଁ, ଯଦି ବି କିଛି ଫାଲତୁ ଆପ୍ଲିକେସନ୍ ରଖିଛନ୍ତି, ୟୁଜ୍ ଜମାରୁ କରୁନାହାନ୍ତି,
Bye bye, tata.
Setting number 2, ତ ଆପଣ ପୁଣି ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ। ଏଇଟା ଆପଣଙ୍କୁ ବ୍ୟାଟେରୀ ବୋଲି ଗୋଟେ ସେଟିଂସ୍ ମିଳିବ, ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତଳକୁ ଯିବେ, ମୋର୍ ସେଟିଂସର ଅପସନ୍ ଦେଖିବାକୁ ମିଳିଛି, ସେଠି କ୍ଲିକ୍ କରିବେ। ହେଲେ ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଗୋଟେ ସେଟିଂସ୍ ରହିଛି ପରଫର୍ମାନ୍ସ ମୋଡ଼୍। ତ ଆପଣ ଯଦି ବି ଏଇଟା କ୍ଲିକ୍ କରିବେ, ଯଦି ବି ହାଇ ପରଫର୍ମାନ୍ସ ମୋଡ଼୍ରେ ମାନେ ସେଟ୍ ହୋଇକି ଅଛି ଭାଇ, ଏବେ ହିଁ ଏବେ ନୋ ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ଉପରେ କ୍ଲିକ୍ କରିକି ଏଟାକୁ ପୁରା ବନ୍ଦ ହିଁ କରିଦିଅନ୍ତୁ। କାହିଁକି ନା ଯଦି ହାଇ ପରଫର୍ମାନ୍ସ ମୋଡ଼୍ରେ ମାନେ ଅନ୍ ହୋଇକି ଥିବ ଏଇ ଯେଉଁ ସେଟିଂସଟି, ନିଜ ଫୋନ୍ର CPU ଉପରେ ବହୁତ ମାନେ ପ୍ରେସର ପଡ଼ୁଥିବ, ଆଉ ତା ଦ୍ୱାରା ଫୋନ୍ ମାନେ ବହୁତ ହି ଗରମ ହିଁ ହେଉଥିବ। ଟିପ୍ସ ନମ୍ବର 3, ଯାହାକି ବହୁତ ସାରା ଲୋକମାନେ ବ୍ରାଇଟନେସ୍ ଅଧିକା ଦେଇକି ଫୋନ୍କୁ ମାନେ ୟୁଜ୍ କରୁଥିବେ। ଭାଇ, ଯଦି ମାନେ ବାହାରେ ଅଛନ୍ତି, ତାହେଲେ ବ୍ରାଇଟନେସ୍କୁ କମ୍ ମାନେ ଦେଇକି ଫୋନ୍ ୟୁଜ୍ କର, କିମ୍ବା ଯେକୌଣସି ଛାଇ ଜାଗାକୁ ଯାଇକି ମାନେ ବ୍ରାଇଟନେସ୍ କମ୍ କରିକି ଫୋନ୍କୁ ୟୁଜ୍ କର। ଅଧିକା ବ୍ରାଇଟନେସ୍ ଦେଇକି ଯଦି ମାନେ ଫୋନ୍ ୟୁଜ୍ କରିବେ, ଫୋନ୍ ବହୁତ ହି ମାନେ ଅଧିକ ହିଁ ଗରମ ହୋଇଯିବ, ବହୁତ ହି ଗରମ ହେବ। ଟିପ୍ସ ନମ୍ବର 4, ଦେଖ ଭାଇ, ଏଇ ଯେଉଁ ଟିପ୍ସଟି ମୁଁ କହିବି, ତ ଆପଣ ନିଜ ଫୋନ୍ରେ ସେଟିଂରେ ଏଇ ଦୁଇଟା ସେଟିଂ ପୁରା ଅନ୍ ହୋଇକି ରହିଥାଏ। ଏଇ ଦୁଇଟା ସେଟିଂ ଦ୍ୱାରା ନିଜ ଫୋନ୍ ଆହୁରି ବହୁତ ମାତ୍ରାରେ ହିଁ ଗରମ ହୋଇଥାଏ। ତ ଆପଣ ସେଟିଂସକୁ ଓପନ୍ କରିବେ, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ, ସର୍ଚ୍ଚ କରିବେ ୱାଇଫାଇ, ଠିକ୍ ଅଛି। ୱାଇଫାଇ ସର୍ଚ୍ଚ କରିସାରିବା ପରେ ଏଇଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନିଂ। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଟିକେ ଭଲ କରି ଦେଖନ୍ତୁ, ୱାଇଫାଇ ସ୍କାନିଂ ଅନ୍ ଅଛି, ବ୍ଲୁଟୁଥ୍ ସ୍କାନିଂ ଅନ୍ ଅଛି। ଯେପରି ଏଠି ମୋର ୱାଇଫାଇ ଅନ୍ ହୋଇକି ନାହିଁ କିମ୍ବା ବ୍ଲୁଟୁଥ୍ ଅନ୍ ହୋଇକି ନାହିଁ। ଯଦି ମୁଁ ଏଇ ଦୁଇଟା ମାନେ ସେଟିଂସ୍ ଖାଲି ଅନ୍ କରିଦେବି ନା ଭାଇ, ଅଟୋମେଟିକ୍ ଇଏ ମାନେ ସ୍କାନ୍ କରିବାକୁ ଲାଗିବ। ଆଉ ଏମିତିରେ ବି ମାନେ ସେ ଖାଲି ଅନେଇକି ବସୁଛନ୍ତି କେମିତି ଅନ୍ ହେବ ଆଉ ମାନେ ସ୍କାନ୍ ହିଁ କରିବେ। ତ ଆପଣ ଏଇ ଦୁଇଟା ସେଟିଂ ପୁରା ଅଫ୍ କରିବେ। ଯେପରି ଏଠି ମୁଁ ଅଫ୍ କରିଦେଲି, ତ ଏବେ ମାନେ ଆଉ ସେମାନେ ସ୍କାନ୍ କରିବେ ନାହିଁ କିମ୍ବା ଫୋନ୍ ମାନେ ମୋର ଜମାରୁ ଗରମ ହେବ ନାହିଁ। ଏଇ ଦୁଇଟା ସେଟିଂ ଭିତରେ ଭିତରେ ତାଙ୍କ ଖେଳ ଚଲେଇଥିବେ। ତା ସହିତ କିଛି କିଛି ଲୋକ ଲୋକେସନ୍କୁ ବି ସେହିପରି ଅନ୍ କରିକି ରଖିଥିବେ ପୁରା 24 ଘଣ୍ଟା। ତ ଆପଣ ଲୋକେସନ୍କୁ ବି ବନ୍ଦ କରନ୍ତୁ, କାହିଁକିନା ଲୋକେସନ୍ ବହୁତ ମାତ୍ରାରେ ହିଁ ବ୍ୟାକଗ୍ରାଉଣ୍ଡରେ ରନ୍ କରିଥାଏ, ନିଜର ବ୍ୟାଟେରୀକୁ ହିଁ ଖାଇଥାଏ। ଦେଖ ଭାଇ, ମୁଁ ବହୁତ ସାରା ଲୋକମାନଙ୍କୁ ଦେଖିଛି, ନିଜର ଫୋନ୍ ଅଲଗା କମ୍ପାନୀ ରହିଥିବ ଆଉ ଚାର୍ଜର ମାନେ ଅଲଗା କମ୍ପାନୀ ରହିଥିବ। ଭାଇ, ନିଜ ଫୋନ୍ରେ ଯାହା ବି କିଛି ଅରିଜିନାଲ୍ ଚାର୍ଜର ମିଳୁଛି ନା, ସେଥିରେ ହିଁ ଫୋନ୍କୁ ଚାର୍ଜ କର। ଦେଖିବ, ଯଦି ମାନେ ଫୋନ୍ ଅଲଗା କିଛି ଚାର୍ଜର ମାନେ ଚାର୍ଜ ବସେଇଥିବେ, ଫୋନ୍ ବହୁତ ମାତ୍ରାରେ ଗରମ ହେବ, ସ୍ଲୋ ଚାର୍ଜ ହେଉଥିବ, ତା ସହିତ ବହୁତ ମାତ୍ରାରେ ଗରମ ବି ହେଉଥିବ। ନିଜ ଚାର୍ଜରରେ ଚାର୍ଜ କର। ଟିପ୍ସ ନମ୍ବର 6, ଦେଖ ଭାଇ, ଏଇ ଯେଉଁଟା ମାନେ ବହୁତ ସାରା ଲୋକମାନେ ହିଁ କରୁଥିବେ, ବହୁତ ସାରା ଲୋକ। ସପୋଜ ଆପଣମାନେ ଗୋଟେ ମୋଟା ଟି ସାର୍ଟ ମାନେ କିମ୍ବା ସାର୍ଟ ପିନ୍ଧିଛନ୍ତି ଗରମ ଦିନରେ, ଆପଣଙ୍କର ତଳଠୁ ଉପର ଯାଏଁ ସବୁ କିଛି ମାନେ ବୋହି ଚାଲିଲାଣି ଆଉ ବହୁତ ମାନେ ଗରମ ବି ଲାଗୁଛି, ତ ଆପଣଙ୍କୁ କେମିତି ଲାଗୁଥିବ? ଠିକ୍ ସେହିପରି ଆପଣମାନେ ଫୋନ୍କୁ ଚାର୍ଜ କଲାବେଳେ କଭରକୁ ଲଗେଇକି ହିଁ ଫୋନ୍କୁ ଚାର୍ଜ କରୁଥିବେ। ଆଉ ମୁଁ କିଛି କିଛି ଲୋକମାନଙ୍କୁ ଦେଖିଛି ଭାଇ, ଚାର୍ଜ କରୁଥିବେ ଯେଉଁଠି ମାନେ ଟେବୁଲ୍ ଉପରେ ରଖିଦେଉଥିବେ କିମ୍ବା ବେଡ଼୍ ଉପରେ ପକାଇ ଦେଉଥିବେ, କିଛି ମାନେ କପଡ଼ା ଫପଡ଼ା ପକେଇକି ରଖୁନଥିବେ, ତଳେ ସେମିତି ପକାଇ ଦେଉଥିବେ। ଏବେ ମାନେ ଗରମ ଦିନ ଚାଲିଛି ଭାଇ, କଭରକୁ ଖୋଲିକି ଚାର୍ଜ କର। ଆଉ ଯଦି ବି କିଛି କପଡ଼ା ପାଉଛନ୍ତି, ତାହେଲେ ସେ କପଡ଼ା ଉପରେ ଏମିତି ରଖିକି ଆରାମସେ ଫୋନ୍କୁ ଚାର୍ଜ କର, ତଳେ ସେମିତି ଟେବୁଲ୍ ଉପରେ ଖାଲି ପକେଇବେନି। ଆଉ ଝିଅମାନେ ତ ପୁରା ଷ୍ଟାଇଲିଶ ବାଲା ମୋଟା ମୋଟା କଭରକୁ ଫୋନ୍ରେ ପକେଇଥିବେ। ଭଉଣୀମାନେ, ଫୋନ୍ ଗରମ ହେଉଥିଲେ ସେ କଭରକୁ ଖୋଲିକି ରଖ, ହେଲେ ଆଉ ଥିବ ନା। ଟିପ୍ସ ନମ୍ବର 7, ଯାହାକି ଏଇଟା ମାନେ ବହୁତ ସାରା ଲୋକ ବି କରୁଥିବେ, ବହୁତ ସାରା ଲୋକ, 100%ରୁ 99% ଲୋକ ହିଁ କରୁଥିବେ, ଯାହାକି ପ୍ଲେ ଷ୍ଟୋରରେ ଭାଇ ଏମିତି ମାନେ ବହୁତ ସାରା ଆପ୍ଲିକେସନ୍ ରହିଛି, ଯାହାକି ସେ ଆପ୍ଲିକେସନ୍ ଯଦି ବି ଆପଣ ଇନଷ୍ଟଲ୍ କରିକି କିଛିଟା ପରମିସନ୍ ଏଲାଉ କରିଦେବା, ତା ଯଦି ବି ନିଜ ଫୋନ୍ ବହୁତ ହି ଗରମ ଥିବ ନା, ଗୋଟିଏ ସେକେଣ୍ଡରେ ପୁରା ଥଣ୍ଡା କରିଦେବ। ଏମିତି ମାନେ ସେ ଆପ୍ଲିକେସନ୍ରେ ଫଟୋ ବି ମାନେ ଦେଖିବାକୁ ମିଳୁଥିବ, ଏମିତି ମାନେ କୁହା ବି ଯାଇଥିବ, ଇନଷ୍ଟଲ୍ କର, ସଙ୍ଗେ ସଙ୍ଗେ ମାନେ ଫୋନ୍ ଥଣ୍ଡା ଥଣ୍ଡା ହେଇଯିବ, ଥଣ୍ଡା ଥଣ୍ଡା। ମୁଁ କହିଦେଉଛି, ଭୁଲରେ ବି ସେ ଆପ୍ଲିକେସନ୍ ଗୁଡ଼ାକ ଜମାରୁ କିଛି ଇନଷ୍ଟଲ୍ କରିବେନି, କାହିଁକିନା ସେଇ ଆପ୍ଲିକେସନ୍ ଆହୁରି ମାନେ ଫୋନ୍କୁ ଅଧିକା ହିଁ ଗରମ କରିବ। ସିଏ ବି ମାନେ ବ୍ୟାକଗ୍ରାଉଣ୍ଡରେ ରନ୍ ହେବ, ଅଧିକା ଆହୁରି ଗରମ କରିବ। ଆପ୍ଲିକେସନ୍କୁ ଆଖି କଣରେ ବି ଦେଖିବା ଦରକାର ନାହିଁ। ହାତ ଯୋଡ଼ୁଛି ଭାଇ। ତେବେ ଏଇ ମାନେ ଥିଲା ଫୋନ୍ ଗରମକୁ ନେଇକି କିଛିଟା ମାନେ ଟିପ୍ସ, ଯାହାକି ମୁଁ ଆପଣଙ୍କୁ ସବୁ କିଛି କହିଦେଲି। ବାସ୍ ଫଲୋ କରନ୍ତୁ, ଦେଖିବେ ନିଜ ଫୋନ୍ ମାନେ ଏତେ ଆଉ ଗରମ ହେବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।